ଏମାନେ ଗୋଟେ ନୂଆ ପ୍ରକାରର ଆପ୍ଲିକେସନକୁ ୟୁଜ୍ କରୁଥିଲେ। 60-70 ଆକାଉଣ୍ଟ ଲିଙ୍କ କରିକି ଯେଉଁ ପଇସା, ଫ୍ରଡ଼୍ ପଇସା ଆସିବ, ଇମିଡ଼ିଏଟଲି ସେ ସବୁ ଆକାଉଣ୍ଟସକୁ ଏମାନେ ଟ୍ରାନ୍ସଫର୍ କରିକି ନେଇଯାଉଥିଲେ।
କରେଣ୍ଟ ଆକାଉଣ୍ଟ କରି କରୁଥିଲେ ଫ୍ରଡ୍, ଫେକ୍ ଆପ୍ରେ ଠକେଇ। ପୁରୀରୁ ଝାଡ଼ଖଣ୍ଡ, ଦିଲ୍ଲୀ ଯାଏଁ ଲମ୍ବିଛି ଲମ୍ବା ଚେର। ପ୍ରଥମେ ଦିଲ୍ଲୀର ଅମରେଶ କୁମାର, ଆଜି ଆଉ ଦୁଇ ଜଣଙ୍କୁ ସମ୍ପୃକ୍ତି ଆଧାରରେ ବାନ୍ଧିଲା ପୋଲିସ। 2,38,000 ଟଙ୍କାର ଫ୍ରଡ୍ ଟ୍ରାଞ୍ଜାକ୍ସନ ଠାବ, 1,88,000 ଟଙ୍କା ଫ୍ରିଜ୍। ନୂଆ ଆପ୍ଲିକେସନ ୟୁଜ୍ କରି ଚାଲିଥିଲା ବଡ଼ ଧରଣର ଫ୍ରଡ୍। ତେବେ ଅମରେଶଙ୍କ ସହ ଲିଙ୍କ ଥିବା ଦୁଇ ଅଭିଯୁକ୍ତ ଖୋର୍ଦ୍ଧାର ପ୍ରଧାନ ଏବଂ ବୋକାରୋ ଝାଡ଼ଖଣ୍ଡର ତାରସେନ ସିଂଙ୍କୁ ଗିରଫ କରିଛି ପୋଲିସ। 9 ମାର୍ଚ୍ଚରେ ହୋଇଥିବା ଅଭିଯୋଗ ଆଧାରରେ ଚାଲିଛି ତନାଘନା। କରେଣ୍ଟ ଆକାଉଣ୍ଟ କରି ଚାଲିଥିଲା ବଡ଼ ଧରଣର ଫ୍ରଡ୍। ମୋବାଇଲକୁ ଏକ ନୂଆ ଆପ୍ ପଠାଇ କରୁଥିଲେ ଫ୍ରଡ୍। 60ରୁ 70 ସେଭିଂ ଆକାଉଣ୍ଟକୁ କରେଣ୍ଟ ଆକାଉଣ୍ଟ ସହ ଲିଙ୍କ କରାଯାଉଥିଲା। ନ୍ୟାସନାଲ ହ୍ୟୁମାନ ରୁରାଲ ଡେଭଲପମେଣ୍ଟ ନାମକ ଏକ ଏନ୍ଜିଓ ନାଁରେ କରେଣ୍ଟ ଆକାଉଣ୍ଟ କରି ଚାଲିଥିଲା ବଡ଼ ଧରଣର ଠକେଇ। ଫ୍ରଡ୍ ଟଙ୍କାକୁ ଇମିଡିଏଟ୍ କରେଣ୍ଟ ଆକାଉଣ୍ଟକୁ ପଠାଯାଉଥିଲା। ଆହୁରି ଅନେକଙ୍କ ଲିଙ୍କ ଥିବା ସନ୍ଦେହ କରୁଛି ପୋଲିସ।
ସାଇବର ପୋଲିସକୁ ଆଉ ଗୋଟେ ସଫଳତା ମିଳିଛି। ଆମର ଗୋଟେ କେସ୍ ହେଇଥିଲା 9 ମାର୍ଚ୍ଚ 2026କୁ। ଆଉ ସେଇ କେସ୍ରେ ଆଗରୁ ଆମେ ଜଣେ ବ୍ୟକ୍ତି ଅମରେଶ କୁମାର, ଯିଏକି ଦିଲ୍ଲୀରୁ ଆସିକି ଏଠି କରେଣ୍ଟ ଆକାଉଣ୍ଟ ତିଆରି କରିକି ଆଉ ସେଇଟା ବ୍ୟବହାର କରିକି ବଡ଼ ଧରଣ ସାଇବର ଫ୍ରଡ଼୍ ର୍ୟାକେଟ୍ ଏମାନେ ତିଆରି କରିଥିଲେ। ସେହି ଲିଙ୍କରେ ଆମେ ଆହୁରି ଦୁଇ ଜଣଙ୍କୁ ଆରେଷ୍ଟ କରିପାରିଛୁ, ଯେଉଁମାନେ କି ୟାଙ୍କର ଚେନ୍ ପୁରା ଯେଉଁ ଏମାନେ ଚେନ୍ ସିଷ୍ଟମ୍ କରିକି ରଖିଛନ୍ତି, ସେ ଚେନ୍ରେ ଉପର ୟାଙ୍କର ଅମରେଶର ଉପରେ ଚେନ୍ରେ ଲିଙ୍କରେ ଯେଉଁମାନେ ରହିଛନ୍ତି। ଏ ଦୁଇ ଜଣଙ୍କ ନାଁ ହେଉଛି ଭାଗୀରଥୀ ପ୍ରଧାନ, ଯାହାର ବୟସ ହେଉଛି 55 ବର୍ଷ, ଖୋର୍ଦ୍ଧା ତାର ଘର ଅଛି। ଆଉ ଜଣେ ଅଛି ତାରସେମ ସିଂ ସୋଧି, ଯାହାର ଘର ହେଉଛି ବୋକାରୋ, ଝାଡ଼ଖଣ୍ଡ। ଏ ବ୍ୟକ୍ତି ଝାଡ଼ଖଣ୍ଡରୁ ଏଠି ଆସିକି ଯେତେ ବି କରେଣ୍ଟ ଆକାଉଣ୍ଟ ତିଆରି କରାଯାଏ, କରେଣ୍ଟ ଆକାଉଣ୍ଟ ଡିଟେଲ୍ସ ନେଇକି ଯାଉଥିଲା। ଗୋଟେ ଏନ୍ଜିଓ ନାଁରେ ଇଏ କରେଣ୍ଟ ଆକାଉଣ୍ଟ ସବୁ ତିଆରି କରାହେଉଥିଲା, ଯାହାର ନାଁ ହେଉଛି National Human Rural Development Institute। ସେଇ ଏନ୍ଜିଓ ନାଁରେ ଭାଗୀରଥୀ ପ୍ରଧାନ ୟାଙ୍କୁ କରେଣ୍ଟ ଆକାଉଣ୍ଟ ତିଆରି କରିବାକୁ ସାହାଯ୍ୟ କରୁଥିଲା, ଯେଉଁଥିରେ କି ଏମାନେ ଇଲିଗାଲ ସାଇବର ଫ୍ରଡ଼୍ ପଇସା ସେମାନେ ଟ୍ରାନ୍ସଫର୍ କରୁଥିଲେ। ଏମାନେ ଗୋଟେ ନୂଆ ପ୍ରକାରର ଆପ୍ଲିକେସନକୁ ୟୁଜ୍ କରୁଥିଲେ। ଯାହାର ବି ଆକାଉଣ୍ଟ ଅଛି, ତାର ଆକାଉଣ୍ଟ ଭେରିଫିକେସନ୍ ଥରେ ଯେତେବେଳେ ହେଇଯିବ, ତା ଫୋନ୍ ଡିଭାଇସ୍ରେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଇଏ ଆକାଉଣ୍ଟକୁ ଆଟାଚ୍ କରାହେଉଥିଲା। ଆଉ ୟା ସହିତ ସେମାନେ ଯେତେ ସଂଖ୍ୟାରେ ଚାହିଁବେ, ସେତିକି ସେମାନେ ସେଭିଙ୍ଗସ୍ ଆକାଉଣ୍ଟ ଲିଙ୍କ କରିପାରିବେ। ଆଉ 60-70 ଆକାଉଣ୍ଟ ଲିଙ୍କ କରିକି ଯେଉଁ ପଇସା, ଫ୍ରଡ଼୍ ପଇସା ଆସିବ, ଇମିଡ଼ିଏଟଲି ସେ ସବୁ ଆକାଉଣ୍ଟସକୁ ଏମାନେ ଟ୍ରାନ୍ସଫର୍ କରିକି ନେଇଯାଉଥିଲେ। ଆଉ ବହୁତ ହି ସୋଫିଷ୍ଟିକେଟେଡ଼ ମ୍ୟାନରରେ ଏମାନେ ଏ ପ୍ରକାର ଫ୍ରଡ଼୍ କରୁଥିଲେ। ଏମାନଙ୍କର ପାଖରୁ ଯେଉଁ ଆକାଉଣ୍ଟ ମିଳିଲା ଆମକୁ, ସେଇଥିରେ 2,38,000 ରୁପିଆ ଗୋଟେ ଆକାଉଣ୍ଟରୁ ଏପର୍ଯ୍ୟନ୍ତ ଆମକୁ ଜଣାପଡ଼ିଛି କି ସେଇଥିରେ ଏମାନେ ଟ୍ରାଞ୍ଜାକ୍ସନ୍ କରିଥିଲେ, ଯେଉଁଥିରେ କି 1,88,000 ରୁପିଆ ଆମେ ଫ୍ରିଜ୍ କରିବାକୁ ସକ୍ଷମ ହେଇଛୁ। ଆଉ ଇନଭେଷ୍ଟିଗେସନରେ ୟାଙ୍କ ଉପରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଲିଙ୍କ ଆମକୁ ଜଣାପଡ଼ିଛି। ଆଉ ସାଇବର ପୋଲିସର ଯେଉଁ ଆମର ଅଫିସର୍ସ ଅଛନ୍ତି, ଏକ ପୁରା ଲିଙ୍କ ବାହାର କରିବାକୁ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।